ବନ୍ଧୁଗଣ, ମାତ୍ର 5 ଟଙ୍କାର ଏହି ଜିନିଷ ଦ୍ୱାରା ଆପଣ ନିଜ କେଶକୁ କଳା, ଘନ ଏବଂ ମଜବୁତ କରିପାରିବେ। ସାଥିରେ ଯଦି ଆପଣଙ୍କର କେଶ ବହୁତ ଅଧିକ ଶୁଷ୍କ ହୋଇଯାଇଛି, ତେବେ ଏହି ଉପଚାରକୁ ଯଦି ଆପଣ ନିଜ କେଶରେ ଲଗାଇବେ, ତେବେ ଆପଣଙ୍କର କେଶ ନ୍ୟାଚୁରାଲି ସାଇନିଂ କରିବାକୁ ଲାଗିବ। ତେବେ ଚାଲନ୍ତୁ ଜାଣିବା ଏହି ଜିନିଷ କ'ଣ ଅଟେ, ଯାହା ଆମ କେଶ ପାଇଁ ଏତେ ଅଧିକ ଲାଭଦାୟକ ହୋଇଥାଏ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ମୁଁ ଏଠାରେ ନେଇଅଛି ଚାହାପତି। ଚାହାପତିକୁ ଅଧିକାଂଶ ଲୋକ କେବଳ ଚା ବନାଇବା ପାଇଁ ପ୍ରୟୋଗ କରିଥାନ୍ତି। ହେଲେ ଅଧିକାଂଶ ଲୋକଙ୍କୁ ଏହା ଜଣାନଥିବ କି ଏହା ଏକ ବହୁତ ଭଲ ବିୟୁଟି ପ୍ରଡକ୍ଟ ଅଟେ। ଏହା ଆମ ସ୍କିନ୍ ପାଇଁ ଏବଂ ଆମ କେଶ ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। କେଉଁ ପ୍ରକାର ଆପଣ ଏହାର ପ୍ରୟୋଗ କରିବେ, ସେହି ସମସ୍ତ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସେୟାର କରିବି। କୌଣସି କମ୍ପାନୀର ଚା ପତି ଆପଣ ଏଥିରେ ବ୍ୟବହାର କରିପାରିବେ। ଏହା ଆମ ଧଳା ବାଳକୁ କଳା କରିବାର କାମ କରିଥାଏ। ସମ୍ପୂର୍ଣ୍ଣ ନ୍ୟାଚୁରାଲ ଉପାୟରେ ଏହା ଆମ କେଶକୁ କଳା କରିଥାଏ। ଚା ମଧ୍ୟରୁ ମିଳୁଥିବା କ୍ୟାଫିନ୍ କେଶ ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଏଥିପାଇଁ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ତେଜପତ୍ର। ତେଜପତ୍ର ପ୍ରାୟତଃ ସମସ୍ତଙ୍କର ରୋଷେଇ ଘରୁ ବହୁତ ସହଜରେ ମିଳିଯାଏ। ଏହାକୁ ଆମେ ଖାଦ୍ୟ ବନାଇବାରେ ପ୍ରୟୋଗ କରିଥାଉ। ତେଜପତ୍ର ଆମ କେଶରେ ନ୍ୟାଚୁରାଲ ଉପାୟରେ ସାଇନିଂ ଆଣିଥାଏ। ଯଦି ଆପଣଙ୍କୁ ଉକୁଣି, ରୁପି ବା ଡେଣ୍ଡ୍ରଫ ଭଳି ସମସ୍ୟା ଅଛି, ତେବେ ତେଜପତ୍ରର ପ୍ରୟୋଗ କରିବା ଦ୍ୱାରା ତାହା ମଧ୍ୟ ଦୂର ହୋଇଥାଏ। ତେଜପତ୍ର ହେୟାର ଗ୍ରୋଥକୁ ବୁଷ୍ଟ କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ ଏବଂ ତାହା ସହିତ ଏହା ଆମ କେଶ ପାଇଁ ନ୍ୟାଚୁରାଲ କଣ୍ଡିସନରର କାମ କରିଥାଏ। ଏବେ ଏଥିପାଇଁ ଆପଣଙ୍କୁ ରସୁଣର ଆବଶ୍ୟକତା ପଡ଼ିବ। କେବଳ ଏକ ପାଖୁଡ଼ା ରସୁଣ ଆଜିର ଏହି ରେମେଡ଼ି ବନାଇବା ପାଇଁ ଆପଣଙ୍କୁ ଆବଶ୍ୟକତା ପଡ଼ିବ। ଗାର୍ଲିକ୍ ବା ରସୁଣରେ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟିଜ୍ ମିଳିଥାଏ। ସେଥିପାଇଁ ଯଦି ଆମ ସ୍କାଲ୍ପରେ କୌଣସି ପ୍ରକାରର ସଂକ୍ରମଣ ଅଛି, ଏହା ତାହାକୁ ଦୂର କରିଥାଏ। ବହୁତ ଥର ସ୍କାଲ୍ପ ଇନଫେକ୍ସନ୍ କାରଣରୁ ଆମ ମୁଣ୍ଡ ବହୁତ ଅଧିକ କୁଣ୍ଡେଇ ହୋଇଥାଏ। ଏହା ତାହାକୁ ମଧ୍ୟ ଦୂର କରିଥାଏ। କେବଳ ଏକ ପାଖୁଡ଼ା ରସୁଣ ଆପଣ ଏଥିପାଇଁ ପ୍ରୟୋଗ କରନ୍ତୁ। ପ୍ରଥମେ ଆପଣ ଏକ ପାତ୍ରକୁ 2 ଚାମଚ ଚା ପତି ନିଅନ୍ତୁ। ଏବେ ଆପଣ ସେଥିରେ 3ଟି ତେଜପତ୍ର ପକାଇ ଦିଅନ୍ତୁ। ତାପରେ ଆପଣ ସେଥିରେ ଏକ ପାଖୁଡ଼ା ରସୁଣ ପକାଇ ଦିଅନ୍ତୁ। ଏବେ ଆପଣ ଏଥିରେ ଏକ ଗ୍ଲାସ୍ ପାଣି ଢାଳନ୍ତୁ। ଏବେ ଆପଣ ଏହାକୁ ଗ୍ୟାସରେ ବସାଇ ଭଲ ଭାବରେ ବଏଲ୍ କରନ୍ତୁ, ଯେମିତି ଏହି ପାଣିକୁ ଏହି ସମସ୍ତ ସାମଗ୍ରୀର ପୋଷକ ତତ୍ତ୍ୱ ଆସିଯିବ। ପୁରୁଷ ଏବଂ ମହିଳା ସମସ୍ତେ ଆଜିର ଏହି ରେମେଡ଼ିର ପ୍ରୟୋଗ କରିପାରିବେ। ଏହା ଆପଣଙ୍କର କେଶକୁ ଭଲ କରିବ, ଶକ୍ତିଶାଳୀ କରିବ ଏବଂ ନ୍ୟାଚୁରାଲ ଉପାୟରେ କଳା କରିବ। ଯଦି ଆପଣଙ୍କର କେଶ ଝଡ଼ି ଝଡ଼ି ଆପଣ ଚନ୍ଦା ହୋଇଗଲେଣି, ତେବେ ଆଜିର ଏହି ରେମେଡ଼ି ନିହାତି ଥରେ ଟ୍ରାଏ କରି ଦେଖନ୍ତୁ। 10 ମିନିଟ୍ ଆପଣ ଏହି ପାଣିକୁ ଲୋ ଫ୍ଲେମ୍ରେ ଭଲ ଭାବରେ ଫୁଟାନ୍ତୁ। ଦେଖନ୍ତୁ, ଏବେ ଆମର ଏହି ରେମେଡ଼ି ବନି ପ୍ରସ୍ତୁତ। ଏବେ ଆପଣ ଏହାକୁ ଏକ ପାତ୍ରକୁ ଛାଣି ଦିଅନ୍ତୁ। ବହୁତ ଥର ଆମ କେଶରେ ବହୁତ ଅଧିକ ଡେଣ୍ଡ୍ରଫ କାରଣରୁ ଆମର ହେୟାର ଫଲ୍ ହୋଇଥାଏ, ଯାହାକୁ ଆପଣ ଆଜିର ଏହି ରେମେଡ଼ି ପ୍ରୟୋଗ କରି ଦୂର କରିପାରିବେ। ଦେଖନ୍ତୁ, ଏବେ ଆମର ଏହି ରେମେଡ଼ି ବନି ପ୍ରସ୍ତୁତ। ଆପଣ ଏହାକୁ ଅଧିକ ମାତ୍ରାରେ ବନେଇ ଷ୍ଟୋର କରି ରଖିପାରିବେ। ଧ୍ୟାନ ରଖିବେ, ଏହାକୁ କେବଳ ଫ୍ରିଜରେ ରଖିବେ। ସପ୍ତାହରେ ଆପଣଙ୍କୁ ଏହା 3 ଥର ପ୍ରୟୋଗ କରିବାକୁ ହେବ। ଏବେ ଆପଣ 1 ଚାମଚ କଫି ପାଉଡ଼ର ଏକ ପାତ୍ରକୁ ନିଅନ୍ତୁ। କଫି ମଧ୍ୟ ଆମ କେଶ ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଏହା ଆମ କେଶକୁ ଜଟା ବାନ୍ଧିବାକୁ ଦିଏ ନାହିଁ, ସାଥିରେ ଏହା ଆମ କେଶକୁ ଭାଙ୍ଗିବାକୁ ଦିଏ ନାହିଁ। ଏଥିରୁ ମିଳୁଥିବା କ୍ୟାଫିନ୍ ନ୍ୟାଚୁରାଲ ଉପାୟରେ ଆମ କେଶକୁ କଳା କରିଥାଏ। 1 ଚାମଚ କଫି ପାଉଡ଼ରରେ ଆପଣ ଏହି ପାଣିରୁ ଅଳ୍ପ ମିଶାଇ ଦିଅନ୍ତୁ। ଯେଉଁ ଲୋକଙ୍କର କେଶ ଧଳା ହୋଇଅଛି, ସେମାନେ ଏହି କଫି ମିକ୍ସଚରକୁ ନିହାତି ଲଗାନ୍ତୁ। ଏହାକୁ ଥରେ ଲଗାଇ ଦେଖନ୍ତୁ, ଆପଣଙ୍କୁ ଡାଇ କରିବାର ଆବଶ୍ୟକତା ପଡ଼ିବ ନାହିଁ। ଯଦି କିଛି କିଛି କେଶ ଆପଣଙ୍କର ଧଳା ହୋଇଯାଇଛି, ତେବେ ଆପଣ ଏହାର ପ୍ରୟୋଗ କରି ବହୁତ ସହଜରେ ଆପଣଙ୍କର କେଶକୁ କଳା କରିପାରିବେ। ବଞ୍ଚିଥିବା ଏହି ପାଣିକୁ ଆପଣ ଫ୍ରିଜରେ ଷ୍ଟୋର କରି ରଖିଦିଅନ୍ତୁ। ଯଦି ଆପଣଙ୍କର କେଶ ଡ୍ରାଏ ବା ଶୁଷ୍କ ଅଟେ, ଯଦି ଆପଣଙ୍କର କେଶରେ ଜୀବନ ନାହିଁ, ତେବେ ଆପଣ ଏଥିରେ ନଡ଼ିଆ ତେଲର ପ୍ରୟୋଗ କରନ୍ତୁ। ଆପଣ ଏଥିରେ 1 ଚାମଚ ନଡ଼ିଆ ତେଲ ମିଶାନ୍ତୁ। ବହୁତ ଥର ଆମ କେଶ ଡ୍ରାଏ ହେବା ଦ୍ୱାରା ଆମକୁ ହେୟାର ଫଲ୍ ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ଆମ କେଶରେ ମଏଶ୍ଚର ରହିବା ନିହାତି ଆବଶ୍ୟକ ଅଟେ। କୌଣସି ବି ତେଲର ପ୍ରୟୋଗ ଆପଣ ଏଥିରେ ନିହାତି କରନ୍ତୁ। ଆପଣ ଏଥିରେ ନଡ଼ିଆ ତେଲ ବା ଅଲିଭ ଅଏଲର ପ୍ରୟୋଗ କରିପାରିବେ। ଆପଣ ଦୁଇ ପ୍ରକାରରେ ଏହାର ପ୍ରୟୋଗ କରିପାରିବେ। ଚା ପତି ଏବଂ ତେଜପତ୍ରର ପାଣିକୁ ଆପଣ କେଶରେ ସ୍ପ୍ରେ କରନ୍ତୁ ଏବଂ କଫିର ଯେଉଁ ପ୍ୟାକ୍ଟି ମୁଁ ଆପଣଙ୍କୁ ବନେଇ ଦେଖାଇଲି, ତାହା ଆପଣଙ୍କର ଧଳା କେଶରେ ଲଗାନ୍ତୁ। ଭଲ ରେଜଲ୍ଟ ପାଇବା ପାଇଁ ସପ୍ତାହରେ 3 ଥର ଆପଣ ଏହାର ପ୍ରୟୋଗ କରନ୍ତୁ। ଏଥିରୁ କେଶକୁ ବହୁତ ଭଲ ପୋଷଣ ମିଳିଥାଏ।
ଆପଣ ଚାହିଁଲେ ଏହାକୁ ତୁଳା ସହାୟତାରେ ଆପଣଙ୍କର କେଶରେ ଲଗାଇ ପାରିବେ ବା ଟୁଥବ୍ରଶ ସହାୟତାରେ ଆପଣ ଏହାକୁ ନିଜ କେଶରେ ଲଗାଇ ପାରିବେ। ଆପଣ ଏହାକୁ 2 ଘଣ୍ଟା ପର୍ଯ୍ୟନ୍ତ କେଶରେ ଲାଗି ରହିବାକୁ ଦିଅନ୍ତୁ। ତାପରେ ଆପଣ ଚୁଟି ଧୋଇପାରିବେ। ଏହିପରି ଆପଣଙ୍କୁ କଫି ପ୍ୟାକ୍ର ପ୍ରୟୋଗ ଆପଣଙ୍କର କେଶରେ କରିବାକୁ ହେବ। ଦ୍ୱିତୀୟରେ, ଚା ପତି ପାଣିକୁ ଆପଣ ସ୍ପ୍ରେ ବଟଲରେ ପୂରାଇ ଆପଣଙ୍କର କେଶରେ ସ୍ପ୍ରେ କରିପାରିବେ। ଯଦି ଆପଣଙ୍କ ପାଖରେ ସ୍ପ୍ରେ ବଟଲ ନାହିଁ, ତେବେ ହାତ ପାପୁଲିରେ ଆପଣ ଏହାକୁ ନେଇ ଆପଣଙ୍କର କେଶରେ ଆପ୍ଲାଏ କରିପାରିବେ। ଏହା ନିଜ କେଶରେ ଲଗାଇ ମସାଜ ନିହାତି କରନ୍ତୁ। ଏହାଦ୍ୱାରା କେଶ ଝଡ଼ିବା ବନ୍ଦ ହେବ। ଆପଣଙ୍କ କେଶ ନ୍ୟାଚୁରାଲ ଉପାୟରେ କଳା ହେବାକୁ ଲାଗିବ ଏବଂ ଆପଣଙ୍କର କେଶ ସାଇନିଂ କରିବାକୁ ଲାଗିବ। ଆପଣ ଚାହିଁଲେ ଏହାକୁ ରାତିରେ ଲଗାଇ ଶୋଇପଡ଼ନ୍ତୁ। ସକାଳୁ ଆପଣଙ୍କର କେଶକୁ ଧୋଇ ଦିଅନ୍ତୁ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।